ବୁଧବାର ଦୁଇଜଣ ନକଲି ମାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଅଟକ ରଖିଥିବା ଖବର ମିଳିଛି। ତେବେ ମାଟ୍ରିକ୍ ପରୀକ୍ଷାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ସବୁ ଦୃଷ୍ଟିରୁ କଡ଼ାକଡ଼ି କରାଯାଇଛି। ଏହା ସତ୍ତ୍ୱେ ବି କିଭଳି ଭାବରେ ଛାତ୍ରଛାତ୍ରୀମାନେ ଏଭଳି କାମ କରିବାକୁ ସାହସ କରୁଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଟ୍ରିକ୍ ପରୀକ୍ଷା ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହେବ। ବୁଧବାର ମାଟ୍ରିକ୍ ପରୀକ୍ଷାର ତୃତୀୟ ଦିନ ଥିଲା। ନୟାଗଡ଼ ଜିଲ୍ଲା କୁଳାସର ଜନତା ଉଚ୍ଚ ବିଦ୍ୟାଳୟକୁ ଗଣିତ ପରୀକ୍ଷା ଦେବାକୁ ଆଜି ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଥିଲେ। ଏହାରି ଭିତରେ ଦୁଇଜଣ ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ସୁପରିଟେଣ୍ଡେଣ୍ଟଙ୍କ ହାତରେ ଧରାପଡ଼ିଯାଇଥିଲେ। ପ୍ରକାଶିତ ରିପୋର୍ଟ ମୁତାବକ, ରଣପୁର ବ୍ଲକ ତାଳକଣି ପଞ୍ଚାନନ ଉଚ୍ଚ ବିଦ୍ୟାଳୟର ଦୁଇ ପରୀକ୍ଷାର୍ଥୀଙ୍କ ବଦଳରେ ସେହି ଗାଁର ଯୁକ୍ତ ଦୁଇ ପଢ଼ୁଥିବା ଦୁଇ ଛାତ୍ରୀ ପରୀକ୍ଷା ଦେଉଥିଲେ। ଦୁଇ ନକଲି ପରୀକ୍ଷାର୍ଥୀ ଧରାପଡ଼ି ଖବର ପାଇବା ପରେ କୁଳାସର ଜନତା ଉଚ୍ଚ ବିଦ୍ୟାଳୟର ପରୀକ୍ଷା କେନ୍ଦ୍ରରେ ରଣପୁର ଥାନା ଅଧିକାରୀ, ରଣପୁର ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। Bureau report, News 5 Odisha.